ଅଫିସର ଆସାଇନମେଣ୍ଟ ପାଇଁ ଏତେ ସିରିୟସ୍ କେବେଠୁ? ଆଉ ତା ଛଡ଼ା ଗୋଟେ କଥା ମୋତେ ତୁମେ କୁହ, ଅଫିସରେ ତମର ଏମିତି କୋଉ କାମଟା ଅଛି ଯୋଉଟା ତମେ ମୋତେ କହିଲେ ମୁଁ ବୁଝିପାରିବିନି? ସିଦ୍ଧାର୍ଥ, ପ୍ରଥମ କଥା ହେଲା ମୁଁ ଗୋଟେ ଏଜୁକେଟେଡ୍ ଲେଡି, ଦ୍ୱିତୀୟରେ ମୁଁ ତୁମ ସ୍ତ୍ରୀ, ଆଉ ଗୋଟେ ସ୍ତ୍ରୀ ହିସାବରେ ତମର ପ୍ରତ୍ୟେକଟି କଥା ଜାଣିବାର ଅଧିକାର ମୋର ଅଛି।
ନେହା, ମୁଁ ମାନୁଛି ତମେ ମୋ ସ୍ତ୍ରୀ, ବଟ୍ ମୋର ମାଲିକାଣୀ ନୁହଁ। ଆଉ ମୁଁ ବି ତମର କୋଉ ଚାକର ନୁହଁ ଯେ ତମେ ମୋତେ ସବୁବେଳେ ଏମିତି ହାକିମଗିରି ଦେଖେଇବ, କି କୋଉ ଚାବି ନେତା ନୁହଁ ଯେ ତମେ ଦିନ ରାତି ନିଜ ପଣତ କାନି ଭିତରେ ମୋତେ ବାନ୍ଧି ରଖିଥିବ। ଗୋଟେ କଥା କାନ ଖୋଲିକି ଶୁଣି ରଖ ନେହା, ଯଦି ତମେ ସବୁବେଳେ ମୋତେ ଜବରଦସ୍ତି ନିଜ ପାଖରେ ଏମିତି ରଖିବାକୁ ଚେଷ୍ଟା କର, ତାହେଲେ ଏମିତି ଗୋଟେ ଦିନ ଆସିବ ମୁଁ ସବୁଦିନ ପାଇଁ ତମଠୁ ଦୂରେଇ ଯିବି।
ହୟ ନେହା, ଇଏ ସିଦ୍ଧାର୍ଥ ବାବା ତମ ଉପରେ ଏମିତି ପାଟି କରି କାହିଁକି ଚାଲିଗଲେ? କଣ ହେଇଛି କି ତାଙ୍କର?
ସବୁବେଳେ ଆପଣ ଆମ ମଝିରେ କାହିଁକି ପଶୁଛନ୍ତି? କଣ ପାଇଁ ମୁଁ ସବୁବେଳେ ଆପଣଙ୍କୁ ଆନ୍ସର ଦେବି? ଆପଣଙ୍କର ଆଉ କିଛି କାମ ଧନ୍ଦା ନାହିଁ?
ନାଇଁ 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 ନାଇଁ, ଓ ଲ ଲ ଲ ଲ, ମୋ ଗୁଡ଼ିଆ ରାନୀର ମୁଁ ବାହାଘର କରିଦେବି। ହଁ, ତୋ ବର ଆସିବ, କେତେ ମଜା ହବ ନାଇଁ? ତୋ ବର ଘୋଡ଼ା ଗାଡ଼ିରେ ଆସିବ। ଘୋଡ଼ା ଗାଡ଼ି କେମିତି ଆସିବ? ଟକ୍ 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 ହେଇକି ଆସିବ। ସମସ୍ତେ ଦେଖିଲେ କହିବେ ବାହାଘର ହବ ତ ଏମିତି ବାହାଘର ହବ। ହଁ। ଆଲୋ ଆଲୋ, ବର ନା କହିବା ପାଇଁ ତୋତେ ଏତେ ଲାଜ ମାଡୁଛି? କହୁନୁ, କହ କହ। ଆରେ କାହାକୁ ମୁଁ କହିବିନି, ଏଠି କେହି ଜାଣିପାରିବେନି। କହୁନୁ, କହ କହ, ଆରେ କହ। ଓହୋ, ଏତେ ଲାଜ, ଲାଜ ଲାଗୁଛି ନା? ଛାଡ଼, କହୁନୁ। ତୁ କହିବୁ ନା ମୁଁ କହିବି କହିଲୁ? ମୁଁ କହିବି, କହିବି, ମୁଁ କହିବି, ସମସ୍ତଙ୍କୁ କହିଦେବି, କହିବି।